Hello friends, good morning to all. ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ମଧ୍ୟ ଭଲରେ ଅଛି। କିନ୍ତୁ ଏଠି ଝିଅକୁ ଟିକେ ଦେହ ଭଲ ନଥିଲା, ତା'ର ଟିକେ ଜ୍ୱର, ଜ୍ୱର ତ ନୁହେଁ, ଝାଡ଼ା ଆଉ ଟିକେ ବାନ୍ତି ହେଉଥିଲା ବୋଲି ମୁଁ ତାକୁ ମେଡ଼ିକାଲ ନେଇ ଆସିଥିଲି। ଏଠି ଡକ୍ଟର ତାକୁ ଭିଡ଼ିଓ କଲ୍ରେ ଟିକେ ଦେଖିଲେ। ଆକ୍ଚୁଆଲି ଏଠି ସବୁ ଭିଡ଼ିଓ କଲ୍ରେ ହିଁ ପେସେଣ୍ଟ ଦେଖୁଛନ୍ତି। ଝିଅକୁ କହିଥିଲେ ସାଲାଇନ୍ ଲଗାଇବା ପାଇଁ, ତ ସେ ଟିକେ ଡରି ଯାଇଥିଲା ଆକ୍ଚୁଆଲି। କିନ୍ତୁ ପରେ ଡକ୍ଟର ତାକୁ ଇଞ୍ଜେକ୍ସନ୍ ଲେଖିଦେଇଥିଲେ ଆଉ କିଛି ବାନ୍ତି ପାଇଁ କିଛି ସିରପ୍ ଟାଇପ୍ର ଲେଖିଦେଇଥିଲେ। ତ ମୁଁ ତାକୁ ନେଇକି ପ୍ରେସକ୍ରିପସନ୍ ବନେଇକି ଘରକୁ ପଳେଇ ଆସିଥିଲି। ତ ବହୁତ ବର୍ଷା ହେଉଥିଲା।
କେଡ଼େ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଛି। ଘରକୁ ଆସିକି ଏବେ ମୁଁ ଏଠି ଭାତ ଆଉ ଗୋଟେ ସେପଟ ଗ୍ୟାସ୍ରେ ତରକାରୀ ବସାଇ ଦେଇଛି, ଅଣ୍ଡାକୁ ଭାଜି ଦେଇଛି। ଆଉ ଆଜି କିଛି ରେସିପି ସେମିତି ଦେଖେଇବିନି, କାରଣ ଅଣ୍ଡା ତରକାରୀ ତ ନର୍ମାଲି ସମସ୍ତେ ଜାଣନ୍ତି କେମିତି ହୁଏ। ଆଉ ଦୁଇ ଜଣ ଯାକ ଝିଅ ସେଠି ଯାଇକି ଟିଭି ଦେଖୁଛନ୍ତି। ଆଉ କ'ଣ କହିବି, ବର୍ଷା ତ ଏତେ ଜୋରେ ହେଉଛି ଯେ କହିବାକୁ ନାହିଁ, ଜମା ବି ଛାଡ଼ୁନି, ଟିକେ ବି ଛାଡ଼ୁନି ବର୍ଷା। ତ ଦେଖିବା କ'ଣ ହେଉଛି। ଆଉ ଲୁଗାପଟା ବି ଧୋଇଥିଲି, ମେସିନ୍ରେ ପକାଇଥିଲି, ଟିକେ ଜଷ୍ଟ ପବନ ବାଜିଛି, ବର୍ଷା ପଳେଇ ଆସିଲା। ତ ଏବେ ମୁଁ ତାକୁ ଘରେ ସବୁ ଫ୍ୟାନ୍ରେ ପକାଇଛି। ତାପରେ ଦେଖନ୍ତୁ, ଡେରି ବି ହେଇଗଲାଣି, ବହୁତ ଡେରି ହେଇଗଲାଣି, 2ଟା 12 ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ତରକାରୀ ବନେଇ ସାରିଲା ପରେ ଖାଇଲା ବେଳେ ଆପଣଙ୍କୁ କଥା ହେଉଛି। ଏଇଠି ମୁଁ ଭାତ ଆଉ ତରକାରୀ ଏକା ସାଙ୍ଗରେ ବସାଇ ଦେଇଥିଲି। ତ ବହୁତ ଜଲ୍ଦି ଜଲ୍ଦିରେ ଅଣ୍ଡା ତରକାରୀ କରିଦେଇଥିଲି, କାରଣ ଭୋକ ବି ସମସ୍ତଙ୍କୁ ଲାଗୁଥିଲା। ତ ବାହାରେ ବର୍ଷା ହେଉଥିଲା ବୋଲି ଏମାନେ ବସିକି ଟିଭି ଦୁଇ ଜଣ ଯାକ ଦେଖୁଥିଲେ, ଆଉ ବୋଉ ବି ନଥିଲେ। ଆଉ ତାପରେ ଆମେ ଖାଇ ଦେଇଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ତ 2 ଦିନ ପରେ ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ସୁଟ୍ କରୁଛି। ତ 2 ଦିନ ନୁହଁ, 3 ଦିନ। ମଝିରେ କାଲି, ଗତକାଲି ଆଉ ତା ପୂର୍ବଦିନ କରିନି, ବ୍ଲଗ୍ କରିନି। ତା ପୂର୍ବଦିନ ଝିଅ ଦେହ ଖରାପ ହେଇଗଲା, ଆମେ ମେଡ଼ିକାଲରେ କିଛି ସୁଟ୍ କରିଥିଲି। ମେଡ଼ିକାଲ ସୁଟ୍ କଲା ପରେ ମୁଁ ଆଉ କିଛି ସୁଟ୍ କରିନଥିଲି। ତାପରେ ଏବେ ଆଜି ହେଉଛି, ଆଜି କେତେ ତାରିଖ? କେତେ ତାରିଖ ଆଜି? ଆଜି 5 ଅକ୍ଟୋବର। ଆଉ 5 ଅକ୍ଟୋବର ଆଜି ହେଉଛି ସୋମବାର। ହଁ, ସୋମବାର। ତ ସୋମବାର ଦିନ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ତ ଏଠି ଛୁଆ ପାଠ ପଢ଼ୁଛନ୍ତି। ଆକ୍ଚୁଆଲି ଗୋଟେ ସ୍ୟାଡ଼୍ ଇନସିଡେଣ୍ଟ ହେଇଗଲା ଆମ ଘରେ। ମୋ ଭାଇ ଜଣେ, ବଡ଼ ଭାଇ, ତ ସେ କୋଭିଡ଼-19 ପଜିଟିଭ୍ ଥିଲେ। ଆଉ ସେ ଆକ୍ଚୁଆଲି 3 ତାରିଖ ଦିନ ରାତି 2ଟାରେ ତାଙ୍କର ଡେଥ୍ ହେଇଗଲା ସମ୍ ହସ୍ପିଟାଲରେ। ତ 10 ଡେଜ୍ର ତ ଓଡ଼ିଆ ଘରେ ସବୁ ଥାଏ, କ'ଣ କରିବୁ। ଛୁଆଙ୍କର ଏକ୍ଜାମ୍ ବି ମୁଣ୍ଡ ଉପରେ, ତାର 12 ତାରିଖ ଆଉ ସାନର ପ୍ରାୟ 15 16ରେ ଷ୍ଟାର୍ଟ ହେଇଯିବ ହାଫ୍ ଇୟର୍ଲି ଏକ୍ଜାମ୍। ଆଉ ସେ ଅନଲାଇନ୍ରେ ଏକ୍ଜାମ୍ ହେଉଛି, ଦେଖାଯାଉ। ସେମାନେ ଏବେ ପଢ଼ାପଢ଼ି କରୁଛନ୍ତି ବସିକି। ଆଉ ଏମିତି ହଠାତ୍ ହେଇଗଲା। ସେମାନେ ବି I think ସେ ସାନ ଶ୍ୱଶୁରଙ୍କ ସାନ ପୁଅ, ତ ତାଙ୍କ ଫ୍ୟାମିଲି ବି ପ୍ରାୟ ଏବେ କ୍ୱାରେଣ୍ଟାଇନ୍ରେ ହିଁ ଅଛନ୍ତି। ତ ବେଶୀ ଏଜ୍ ବି ଭାଇଙ୍କୁ ହେଇନଥିଲା, 47 years, 46, 47 years ହେବ। ଆଉ ହଠାତ୍ ଜିନିଷଟା ହେଲା ନା, ତ ଆକ୍ସେପ୍ଟ କରିବାକୁ ମାନେ ମନ ବି ମାନୁନଥିଲା ଆକ୍ଚୁଆଲି। ଆଉ କ'ଣ କରିବା, ହେଇ ତ ଗଲାଣି। ଆକ୍ଚୁଆଲି ସେଇଥିପାଇଁ ଯେତେ ଆମେ ନା ପ୍ରିକସନ୍ ନେଇକି ରହିବା ସେତେ ଭଲ। ଆଉ ମୋଷ୍ଟଲି ତ ଏବେ ସେଇ ଘଟଣା ହିଁ ହେଉଛି ନ୍ୟୁଜ୍ରେ। ମୁଁ ଭାବୁଛି ମୋ ହଜବେଣ୍ଡ ଯାଇଥିଲେ ଆକ୍ଚୁଆଲି, ଯେଉଁଠି ସମ୍ ହସ୍ପିଟାଲ ଯାଇଥିଲେ, ତ ଏମିତି ତ ଛୁଆଇଁ ଦେବେନି, ତ ଦେଖିବା ପାଇଁ ହିଁ ଯାଇଥିଲେ। ତ କହୁଥିଲେ କି ଏମିତି ନ୍ୟୁଜ୍ରେ ବୋଧେ ବହୁତ କମ୍ ସଂଖ୍ୟା ଦେଖାଉଛି, ଆକ୍ଚୁଆଲିରେ ବହୁତ ସଂଖ୍ୟାରେ ମାନେ ଡେଥ୍ କେସ୍ ବାହାରୁଛି, ଯେଉଁଟାକି ଆମେ ବି ଘରେ ରହିକି କିଛି ଜାଣିପାରୁନେ। ତ ଆମେ ପ୍ଲିଜ୍ କାଇଣ୍ଡଲି ସତର୍କ ହେଇକି ରୁହନ୍ତୁ ଘରେ। ମୁଁ ତ ମୋ ଛୁଆଙ୍କୁ ବି ସମ୍ଭାଳି ପାରୁନି, କାରଣ ଛୋଟ ଛୁଆ, ସେ କେତେ ଘରେ ବସିବେ।
ମନେ ବି ପଡ଼ୁନି। ମୁଁ ଯଦି କୌଣସି କାମରେ ପଦାକୁ ପଳାଉଛି, ସେମାନେ ପଦାରେ ବୁଲୁଛନ୍ତି। ବେଳେବେଳେ ଆଜି ତ ବିନା ମାସ୍କରେ ବି ପଳେଇଥିଲା ଆଜି। ମୋତେ ବହୁତ ଡର ଲାଗୁଥିଲା। ତ ଦେଖି ଚାହିଁକି ଟିକେ ଘରମାନଙ୍କରେ ରୁହନ୍ତୁ। ମାନେ କହନ୍ତିନି, ପର ଲୋକର ହେଲେ ନିଜକୁ ଜଣାପଡ଼େନି, କିନ୍ତୁ ଘର ଲୋକର ହେଲେ ନିଜକୁ ଜଣାପଡ଼େ। ସେଇଟା ଆକ୍ଚୁଆଲି ହେଇଛି। ମୁଁ ବି ଭାବିନଥିଲି କି ଏମିତି ହଠାତ୍ ହେବ ବୋଲି। ଆଉ ମାନେ ଭାଇଙ୍କ ମୁହଁ ନା ମୋତେ ଏବେ ବି ଦେଖାଯାଉଛି କି ସେ ଭେଣ୍ଟିଲେଟର୍ ଯେତେବେଳେ ଅକ୍ସିମିଟର ଲାଗିଥିଲା ନା, ସେ ଗୋଟେ ଫଟୋ ଆସିଥିଲା ଆମ ପାଖକୁ। ମୁଁ ଜାଣିନି କେମିତି ଆସିଥିଲା, କିନ୍ତୁ ମୋତେ ମୋ ହଜବେଣ୍ଡ ଦେଇଥିଲେ। ମୁଁ ମୋତେ ମାନେ ସେଇଠି ସେଇ ମୁହଁଟା ହିଁ ଦେଖାଯାଉଛି। ମାନେ ଭାଇ ଏତେ ଭଲ, ମାନେ ଭାବି ବି ନଥିଲୁ କି ଏମିତି ହଠାତ୍ ତାଙ୍କର ହେବ ବୋଲି। ଆମେ ଜାଣି ବି ନଥିଲୁ। ମୁଁ ତ ମାନେ ମୋତେ ଏବେ ଆମେ ଏବେ ହିଁ ଜାଣିଲୁ ଯେ ସେ କୋଭିଡ଼ ପଜିଟିଭ୍ ବୋଲି। ନହେଲେ ତା ପୂର୍ବରୁ ଆମେ ଜାଣିଥିଲୁ ଯେ ସେ ମାନେ ଡବଲ୍ ନିମୋନିଆ ବୋଲି ସମସ୍ତେ କହୁଥିଲେ। ମାନେ ଏମିତି ଜାଣି ବି ନଥିଲୁ, ପଛରେ ହିଁ ଜାଣିଲୁ।
ଏଇଟା ସ୍ପେଲିଂ କରିକି ଲେଖିବି ନା ଏଇଟା 7 ଖାଲି ଲେଖିବି?
ହଁ। ନାଇଁ, 7 ଲେଖିଦେ। ତ ଆପଣମାନେ ସତର୍କ ହେଇ ରୁହନ୍ତୁ। ନିଜ ଘରେ ପାଣି ନ ପଡ଼ିଲେ ଘର ଛପର ହୁଏନି ନା, ସେଇ ଟାଇପ୍ର ହିଁ। ମୁଁ ବି ବେଳେବେଳେ ବହୁତ ଖାମଖିଆଲିରେ ନେଇଯାଏ। ବେଳେବେଳେ ଯାଇଥିବି ମାର୍କେଟ ବି ବିନା ମାସ୍କରେ ପଳେଇ, ମାନେ ମନେ ପଡ଼େନି, ଅଭ୍ୟାସ ନାହିଁ ବୋଲି ବିନା ମାସ୍କରେ ବି ପଳେଇଥିବି। କିନ୍ତୁ ନିଜ ଘରେ ହେଲାଠୁ ମୋତେ ମାନେ ବିଶ୍ୱାସ ହେଲା ଯେ ହଁ, ଗୋଟେ ଏମିତି ରୋଗ ବି ଆସିଛି ଯେଉଁଟାକି ମଣିଷ ଜୀବନକୁ, ଥଣ୍ଡା ଜ୍ୱରରେ ବି ମଣିଷ ଜୀବନ ରହୁନି। ତ ଦେଖି ଚାହିଁକି ଚଳନ୍ତୁ। ତ ମୁଁ ବ୍ଲଗ୍ ଦେବି। ତ କ'ଣ କହିବି ଆଉ, ବ୍ଲଗ୍ ଆଉ କ'ଣ ସୁଟ୍ କରିବି? ଆଉ ଭାବିଥିଲି ବହୁତ କିଛି କରିବି ବୋଲି, ତ ଏମିତି ତ ଏବେ କରିହେବନି। ଏବେ ତ କ'ଣ ଅବସ୍ଥା ଏବେ ଏମିତି ବି ବର୍ଷା ବି ହେଉଛି ଯେ ଥଣ୍ଡା ଜ୍ୱର ଆମ ପ୍ରାୟ ଘରେ ପ୍ରାୟ ଲୋକଙ୍କୁ ଥଣ୍ଡା ଜ୍ୱର ହେଇଛି। ମାନେ ଡର ବି ଲାଗୁଛି ଆକ୍ଚୁଆଲି, ଏଇଟା ଥଣ୍ଡା ଜ୍ୱର ନା ଆଉ କ'ଣ ମୁଁ କହିବି ଆଉ। ମାନେ ଘର ପାଖରେ ଏତେ ଗୁଡ଼ା ଡେଥ୍ କେସ୍ ଦେଖି ଦେଖିନା ମୋ ମାନେ ଏତେ ଡର ଲାଗୁଛି ଯେ କହିବାକୁ ନାହିଁ। କ'ଣ ଭାବିଥିଲୁ, କ'ଣ ହେଇଗଲା। ଭାବିଥିଲୁ ଭଲ ହେଇଯିବେ। ବାପା ବି, ଯେଉଁ ସାନ ଶ୍ୱଶୁର ଯିଏ, ସେ ବି ଟିକେ ୱିକ୍ ଥିଲେ, ସେ ବି ଭଲ ହେଇକିରି ଘରେ ଥିଲେ। ତ ଆପଣମାନେ ଯିଏ ବି ପଦାରେ ବୁଲୁଛନ୍ତି, କାରଣ କାମ ତ ନିହାତି ସମସ୍ତଙ୍କୁ କରିବାକୁ ପଡ଼ିବ, କାରଣ ଲକଡାଉନ୍ ସଟଡାଉନ୍ ହେଇକି ରହିଲେ ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବ। ତ ଘରେ ତ କେବେ ବି ଆମେ ରହିପାରିବାନି, ତ କାମ ତ କରିବାକୁ ପଡ଼ିବ। ଯେଉଁମାନେ ତ ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ଘରେ ରହିକି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। କିନ୍ତୁ ଯେଉଁମାନଙ୍କୁ, ମାନେ ମୋ ହଜବେଣ୍ଡଙ୍କ କଥା କହୁଛି, ଦୋକାନ ନ ଖୋଲିଲେ ତ ଆମେ ଚଳିପାରିବୁନି ନା। ତ ହଜବେଣ୍ଡଙ୍କ କଥା କହୁଥିଲି। ତ ମୋ ହଜବେଣ୍ଡ, ଆମର ତ ଦୋକାନ ଅଛି ନା, ଦୋକାନ ତ ନ ଖୋଲିଲେ ହେବନି। ଆଉ ସେତିକି। ହଁ, ଦୋକାନ ତ ନ ଖୋଲିଲେ ହେବନି ନା, ତ ଦୋକାନ ତ ଖୋଲିବାକୁ ପଡ଼ିବ, କିନ୍ତୁ ପ୍ରିକସନ୍ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ଆମର ଗ୍ରସରୀ ଦୋକାନ ନା, ତ କ'ଣ ପ୍ରିକସନ୍ ନେବୁ? କେତେ ଲୋକଙ୍କୁ ନ ଛୁଇଁବୁ, ନ କରିବୁ? ଯେତିକି ପାରୁଛୁ କରୁଛୁ, ତାପରେ ଭଗବାନଙ୍କ ହାତରେ କଥା। ତ ଦେଖନ୍ତୁ, ଯେଉଁମାନେ ବି ପଦାକୁ ଯାଉଛନ୍ତି, ଭଲସେ ପ୍ରିକସନ୍ ନିଅନ୍ତୁ, ଭଲସେ ସାନିଟାଇଜର୍ ଏଗୁଡ଼ା ସବୁ ୟୁଜ୍ କରନ୍ତୁ। ଆଉ ନିଜ ଦେହର ଦାୟିତ୍ୱ ନିଜେ ହିଁ ନିଅନ୍ତୁ। ଭାବିବେନି ଯେ ମୋତେ ଯଦି ଆଟାକ୍ ହେଲା ଯେ ମୁଁ ହସ୍ପିଟାଲ ଗଲା ପରେ ଡକ୍ଟରମାନେ ମୋର ଟ୍ରିଟମେଣ୍ଟ କରିଦେବେ। ସାଧାରଣ ଜ୍ୱର ଥଣ୍ଡାଟେ ହେଲେ ବି ମୁଁ ନର୍ମାଲ୍ କଥାଟେ, ଆଜି ମୋ ବଡ଼ ଯାଆ ଆସିଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି। ଅପା କହୁଥିଲା ଯେ, ଅପା କହୁଥିଲା କି ନିଜେ ଚିନ୍ତା କରିବା ଦରକାର। ଆମେ ଯେତେବେଳେ ଗୋଟେ ସାଧାରଣ, ମୋର ବି କହୁଛି, ମୁଁ ଡେଲିଭରି କେସ୍ଟେ ଆମେ ବି ଯାଉଛେ ନା ହସ୍ପିଟାଲକୁ, ତ ଡକ୍ଟରକୁ ଡାକିବା ପାଇଁ ବି ସେଠି ବି ତାଙ୍କୁ ମାନେ କେତେ ଡକାରେ ସେ ଆସନ୍ତି। ହିସାବ କରନ୍ତୁ, ଗୋଟେ ଏତେ ବଡ଼ ରୋଗ ଯାହାର କି ମାନେ ଟ୍ରିଟମେଣ୍ଟ ନାହିଁ, ମେଡ଼ିସିନ ନାହିଁ। ଆମେ ସେଠି ମାନେ ଯାହାକୁ ବି ହେଉଛି, ସେ ମେଡ଼ିକାଲ ହିଁ ରହୁଛି ନା, ତ ସିଏ ତ ଆସିବେନି, ମାନେ ଆମେ ତ ଯାଇପାରିବାନି ତାଙ୍କ ପାଖକୁ। ତ ସେମାନେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ଆମେ ତ କିଛି ଦେଖିପାରୁନି। ସେମାନେ ଯଦି ବି, ମୁଁ କହୁଛି, ଆମେ ଜାଣିଲୁ ଯେ ରାତି 2ଟାରେ ଭାଇଙ୍କ ଡେଥ୍ ହେଇଛି, କିନ୍ତୁ ସେ ତା ପୂର୍ବରୁ ବି ଯାଇପାରିଥାନ୍ତି। କ'ଣ ପାଇଁ ନା ଡକ୍ଟର ତ ଆଉ ତାଙ୍କ ଜୀବନକୁ ବି ତାଙ୍କର ଭୟ ଅଛି ନା, ତ ସେମାନେ ବି ତାଙ୍କ ନିଜ ଜୀବନକୁ ନିଜେ ସେ ଦେଖୁଛନ୍ତି।
ତ ସେମିତି ନୁହେଁ ଯେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ମାନେ ସପକ୍ଷରେ ଯେତିକି ହେଉଛି ସେ କରୁଛନ୍ତି, ହେଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ପଦାରେ ବୁଲିକି ରୋଗକୁ ଡାକିବା। ଯେତିକି ଦରକାର ସେତିକି କାମ, ମାନେ ଯେତିକି କାମ ଅଛି ସେତିକି ହିଁ ପଦାକୁ ଯିବା ଦରକାର। ଅନ୍ନେସେସରି ପଦାକୁ ଯାଇକି ହିଁ ଆକ୍ଚୁଆଲି ଆମର ଏଇ ଅବସ୍ଥା। ଆକ୍ଚୁଆଲି ତାଙ୍କର ଗୋଟେ କଲେଜ ଥିଲା, ରେସିଡେନ୍ସିଆଲ୍ କଲେଜ। ତ +2ର ଏବେ ତ ରେଜଲ୍ଟ ବାହାର, ସରି, 10thର ରେଜଲ୍ଟ ବାହାରି ସାରିଲା ପରେ +2 ରେସିଡେନ୍ସିଆଲ୍ କଲେଜରେ ମାନେ ତ ଆପ୍ରୋଚ୍ କରିବାକୁ ପଡ଼େ ପିଲାଙ୍କୁ ଆଡ଼ମିସନ୍ ପାଇଁ। ତ ସେ ପଦାରେ ବୁଲିଛନ୍ତି ଚାରିଆଡ଼େ ପିଲା ସର୍ଚ୍ଚ କରିବା ପାଇଁ, କେଉଁଠି ଭଲ ପିଲା ଅଛନ୍ତି, ଆଡ଼ମିସନ୍ କରେଇବେ, ଇଏ କରିବେ। ତ ମେ ବି ହେଇଥାଇପାରେ ସେଠୁ ସଂକ୍ରମିତ ହେଇଥାଇପାରନ୍ତି। ତାପରେ ବି ଯାହାର ତ ଯେତିକି ଆୟୁଷ, ସେ ସେତିକି ହିଁ ଭୋଗ କରିବ। ସେଥିପାଇଁ ରୋଗକୁ ଡାକିକି ଆଣିକି ଆଉ ଘରେ ତ ପୁରେଇବା ଉଚିତ ନୁହେଁ। ଆମେ ଭୋଗି ସାରିଲୁଣୁ। ଆପଣମାନେ ଦୟାକରି ନିଜ ଘରମାନଙ୍କରେ ସେଫଲି ରୁହନ୍ତୁ, ପ୍ରିକସନ୍ସ ୟୁଜ୍ କରନ୍ତୁ, ଯେମିତିକି ଆଟାକ୍ ନ ହେବେ। ମାସ୍କ, ଗ୍ଲୋଭ୍ସ ସବୁ ଧ୍ୟାନ ସେ ୟୁଜ୍ କରନ୍ତୁ। ଘରକୁ ମାନେ ଯେମିତି ବାହାରକୁ ଯାଉଛନ୍ତି, ଘରକୁ ଆସିବା ପରେ ସାନିଟାଇଜ୍, ସ୍ପ୍ରେ ସାନିଟାଇଜର୍ ହଉ, ନହେଲେ ଗାଧେଇ ପଡ଼ନ୍ତୁ ଭଲସେ। ସେ ଲୁଗାପଟାକୁ ପଦାରେ 12 ଘଣ୍ଟା ଲାଗି ଛାଡ଼ି ଦିଅନ୍ତୁ। ଯାହା ବି ହଉ, ପ୍ରିକସନ୍ ନେଇକି ହିଁ କାମ କରନ୍ତୁ, ନହେଲେ ଆମ ଭଳିଆ ହିଁ ଭୋଗିବେ ଆପଣ। ମାନେ 47 ଇୟର୍ସର, ମାନେ କହିବାକୁ ଗଲେ ଏବେ ହିଁ 7 ବର୍ଷ, ମାନେ ମୋ ସାନ ଝିଅ ଜନ୍ମ ହେଇନଥିଲା, ବଡ଼ ଭାଇ ଏକ୍ସପାୟାର୍ଡ଼ କରିଥିଲେ। ବ୍ରେନ୍ କ୍ୟାନ୍ସର୍ ନା ବ୍ରେନ୍ ଟ୍ୟୁମର୍ ଏମିତି କ'ଣ ଗୋଟେ ହେଇଥିଲା, ଏକ୍ସପାୟାର୍ଡ଼ କରିଥିଲେ। ଏବେ ସାନ ଭାଇ ବି ଚାଲିଗଲେ 7 ବର୍ଷ ପରେ। କ'ଣ ଆଉ କହିବି? ଆଉ ତ କିଛି କହିବାକୁ ନାହିଁ। ଯଦି ବ୍ଲଗ୍ ସୁଟ୍ କରେ 2 ଦିନ ଭିତରେ, କାଲି କି ପରଦିନ, କାଲି ତ ମୋତେ ଲାଗୁନି କାହିଁ ସୁଟ୍ କଲା ଭଳିଆ। ଯଦି କରେ ତାହେଲେ ଆସିବ ବ୍ଲଗ୍, ନହେଲେ ଦେଖିବା ସବୁ କାମ ସରିଲା ପରେ ଯଦି ହେବ ମୁଁ ବ୍ଲଗ୍ ସୁଟ୍ କରିବି।
ଟାଇମ୍ ଟେବୁଲ୍ ଦେଖିବି।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁ 2 ଦିନ, ଗୋଟେ ଦିନର ବ୍ଲଗ୍ ମୁଁ ଗୋଟେ ଦିନ, ହଁ, ଯେଉଁଦିନ ଝିଅକୁ ହସ୍ପିଟାଲ ନେଇଥିଲି ସେ ଦିନର କିଛି କ୍ଲିପ୍ ଆଉ ଆଜିର ଏଇ କ୍ଲିପ୍ଟା ହିଁ ମୁଁ ପୋଷ୍ଟ କରିବି। ବ୍ଲଗ୍ଟି ଭଲ ଲାଗିଲେ, ଯଦି ଆପଣଙ୍କ ପାଇଁ ୟୁଜଫୁଲ୍ ଭାବୁଛନ୍ତି, ତ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।